ପାରାଦୀପରେ ରହିଛନ୍ତି ହଜାର ହଜାର ରାବଣ, ଯେଉଁମାନଙ୍କୁ ଲୁଚାଇ ରଖାଯାଇଛି। ଅହରହ ପାରାଦୀପକୁ ଅଶାନ୍ତ କରିବାରେ ଲାଗି ପଡ଼ିଛନ୍ତି।
ମନ୍ଦ ଉଦ୍ଦେଶ୍ୟର ଖଳ ପ୍ରକୃତିର ଲୋକ ଏବଂ ମନୁଷ୍ୟକୃତ ରାବଣ ଆଜି ବି ଏ ସମାଜରେ ଅଛନ୍ତି।
ପାରାଦୀପରେ ରାବଣ କିଏ? କିଏ ପାରାଦୀପକୁ ତଳିତଳାନ୍ତ କରିବାରେ ଲାଗି ପଡ଼ିଛି? ସବୁକିଛି ଖୋଲିକରି ଗୋଟି ଗୋଟି କଥା କହିଦେଇଛନ୍ତି। ପାରାଦୀପରେ ରହିଛନ୍ତି ମନ୍ଦ ଉଦ୍ଦେଶ୍ୟର ଖଳ ପ୍ରକୃତିର ଲୋକ, ଯେଉଁମାନେ ରାବଣ ଠାରୁ ବି ଆହୁରି କ୍ଷତିକାରକ। ନିରୀହ ଲୋକମାନଙ୍କୁ ହଇରାଣ କରି ଝୁଣି ଖାଇବାକୁ ବି ପଛାନ୍ତି ନାହିଁ। ହଁ ଆଜ୍ଞା, ପିଆଇସିଟିରେ ହୋଇଥିବା ଅଘଟଣକୁ ନେଇ ଏମିତି କିଛି ଟାର୍ଗେଟ କରିଛନ୍ତି ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ପୂର୍ବ ସରକାର ମୃତ ଶ୍ରମିକଙ୍କୁ ନେଇ ରୋଜଗାର କରୁଥିଲା, କିନ୍ତୁ ଚଳିତ ସରକାରରେ ସେମିତି କିଛି ବି ହେବ ନାହିଁ। ଚଳିତ ସରକାରରେ ପାରାଦୀପରେ କୌଣସି ହିଂସାକୁ ସୁଯୋଗ ଦିଆଯିବ ନାହିଁ। ଗତ ରାବଣ ପୋଡ଼ି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ କହୁ କହୁ ନିଜର ମନ କଥା କହିଦେଇଛନ୍ତି। ପାରାଦୀପକୁ ଅଶାନ୍ତ କରୁଛି କିଏ ବୋଲି ସେ କହିଛନ୍ତି। ବିଭିନ୍ନ ସମୟରେ ପାରାଦୀପରେ ଶ୍ରମିକ ଅଶାନ୍ତି ଦେଖାଯାଇଛି। ଏ ଷଡ଼ଯନ୍ତ୍ର ପଛରେ କାହାର ହାତ ଅଛି ମଧ୍ୟ ସେ ଇଙ୍ଗିତ କରି କହିଛନ୍ତି। ମୁନା ପତି ହତ୍ୟା ଷଡ଼ଯନ୍ତ୍ର କରିଥିଲା କିଏ? ଖାଲି ସେତିକି ନୁହେଁ, ପ୍ରାଇଭେଟ କମ୍ପାନୀରେ ଚାକିରି କରିଥିବା ମହେନ୍ଦ୍ର ସ୍ୱାଇଁଙ୍କୁ ଦିନ ଦୁଇ ପ୍ରହରରେ କିଏ ମାରିଥିଲା? ଆଜି ବି ପାରାଦୀପରେ ଅନେକ ମଣିଷ ରୂପୀ ରାବଣ ଘୁରି ବୁଲୁଛନ୍ତି। 4 ମାସର ସରକାର ସାଧାରଣ ଲୋକମାନଙ୍କ ପାଇଁ ଅନେକ ପଦକ୍ଷେପ ନେଇଛି। ଏହିସବୁ କଥାକୁ ଦେଖି ବିରୋଧୀଙ୍କର ଜଳାପୋଡ଼ା ଆରମ୍ଭ ହେଲାଣି। ଏମିତି କିଛି କହି ଟାର୍ଗେଟ କରିଛନ୍ତି ସମ୍ପଦ ସ୍ୱାଇଁ।
ଶ୍ରମିକ ମୃତ୍ୟୁବରଣ କରୁଥିଲା, ସେ ମୃତ ଶ୍ରମିକର ଶବକୁ ନେଇକି ଏମାନେ ରୋଜଗାର କରିବା ପାଇଁ ତାଙ୍କୁ ଏକ ବାଟ ଦେଖାଯାଉଥିଲା। କିନ୍ତୁ ଏ ସରକାରରେ ସେସବୁକୁ ପ୍ରୋତ୍ସାହିତ ଦିଆଯିବ ନାହିଁ। ତେଣୁ ତାଙ୍କର ପୋଡ଼ା ଜଳା ଆରମ୍ଭ ହେଉଛି। ଏମାନେ ମୃତ ଶ୍ରମିକକୁ ନେଇକି ମଧ୍ୟ ରାଜନୀତି କରିବାକୁ ପଛାଉନାହାନ୍ତି।
ସେ ଆହୁରି ମଧ୍ୟ କହିଛନ୍ତି କି ବିଶିଷ୍ଟ ଜନନାୟକ ସ୍ୱର୍ଗତ ଡାକ୍ତର ଦାମ ରାଉତ ଅପରାଧୀଙ୍କୁ ପ୍ରଶ୍ରୟ ଦେଉନଥିଲେ କି ପାଖ ମାଡ଼ିବାକୁ ମଧ୍ୟ ଦେଉନଥିଲେ, କିନ୍ତୁ ତାଙ୍କ ପୁଅ କିଛି ରାବଣକୁ ଧରି ବୁଲୁଛନ୍ତି, ପାରାଦୀପକୁ ସବୁବେଳେ ଅଶାନ୍ତ କରୁଛନ୍ତି। କିନ୍ତୁ ଏବେଠାରୁ ଆ ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବ। ପାରାଦୀପକୁ ଶାନ୍ତ ରଖିବାକୁ ମୁଁ ସଂକଳ୍ପ ନେଇଛି। ଗତକାଲି ଏଇଭଳି ବିରୋଧୀମାନଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ସମ୍ପଦ ସ୍ୱାଇଁ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।